ଏ ରାସ୍ତା ମଝିରେ ଝିଅ ସହିତ କ'ଣ ଘଟୁଛି? ବନ୍ଧୁ, ଏତେ ସାରା ଲୋକ ଜମା ହେଇଛନ୍ତି, ତାରି ଭିତରେ ଜଣେ ଯୁବକ ଆଉ ଜଣେ ଯୁବତୀ, ଏ ଦୁହିଁଙ୍କର ପାଟି ଶୁଭୁଛି। ଯୁବତୀ ଜଣକ ସେଇଠି ଚିଲେଇ ଚିଲେଇ କହୁଛି, ଆଉ ଯୁବକ ସେଇ ଲୋକଙ୍କ ଗହଳି ଭିତରୁ ଖସି ଯିବାକୁ ଚେଷ୍ଟା କରୁଛି। ଟିକେ ଏଇ ଫଟୋକୁ ଦେଖିନିଅନ୍ତୁ, କେମିତି ଯୁବକ ବାଇକ୍ ଚଲାଉଛି ଆଉ ଯୁବତୀ ଜଣକ ଘୋଷାଡ଼ି ହୋଇ ରାସ୍ତା ଉପରେ ପଡ଼ିଛି। ଦର୍ଶକ ବନ୍ଧୁ, ଏ ଯୁବକର ନାଁ ହେଉଛି ଅମିନ, ଯିଏକି ନାଲି ରଙ୍ଗର ପୋଷାକ ପିନ୍ଧିଥିବା ଏହି ଯୁବତୀକୁ 5 ବର୍ଷ ଧରି ଭଲ ପାଉଥିଲା। ତାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଯୁବତୀ ମଧ୍ୟ ଯୁବକର ବାହାଘର ପ୍ରସ୍ତାବକୁ ଅପେକ୍ଷା କରି କରି 5 ବର୍ଷ ଧରି ଯୁବକ ସହିତ ଥିଲା। ଦେଖୁ ଦେଖୁ ଯୁବକର ଗୋଟେ ସରକାରୀ ଚାକିରି ହୋଇଯାଇଥିଲା, ଯାହାଫଳରେ ଏବେ ବାରମ୍ବାର ଯୁବତୀ ଜଣକ ତା ପ୍ରେମିକକୁ ତଥା ଅମିନକୁ ବିବାହ କରିବା ପାଇଁ ଜିଦି କରି ବସିଥିଲା। ଦର୍ଶକ ବନ୍ଧୁ, ଆଜି ବି ସେହି ସମାନ ଘଟଣା ଘଟିଥିଲା, ଯେତେବେଳେ ଡ୍ୟୁଟିରୁ ଫେରିଲା ବେଳେ ପ୍ରେମିକ ଅମିନ ଝିଅକୁ ଦେଖା କରିବାକୁ ଯାଇଥିଲା ତଥା ପ୍ରେମିକାକୁ ଦେଖା କରିବାକୁ ଯାଇଥିଲା। ସେଇଠି ପୁଣି ଥରେ ସେ ବାହାଘର କଥାକୁ ନେଇ ଯୁବତୀ ଆଉ ଯୁବକ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ଯୁବତୀ ଜଣକ ବାହା ହେବା ପାଇଁ ଜିଦ୍ଦି କରିଥିଲା। ଯେହେତୁ ପ୍ରେମିକର ସରକାରୀ ଚାକିରି ମଧ୍ୟ ହୋଇସାରିଥିଲା, ଯେହେତୁ ଦୁହିଁଙ୍କର ପ୍ରେମ ସମ୍ପର୍କକୁ 5 ବର୍ଷ ବିତି ଯାଇଥିଲା, ସେଥିପାଇଁ ଯେତେ ଶୀଘ୍ର ହେବ ଦୁହିଁଙ୍କର ବାହାଘର ହୋଇଗଲେ ଭଲ ହେବ ବୋଲି ଦୁଇ ଜଣ କଥାବାର୍ତ୍ତା କରିଥିଲେ। କିନ୍ତୁ ଏଥିରେ ପ୍ରେମିକ ରାଜି ନଥିଲା। ପ୍ରେମିକ ବିବାହ କରିବା ପାଇଁ ସିଧା ସିଧା ମନା କରିଦେଇଥିଲା। ଯାହାଫଳରେ ସେଇଠି ଯୁବତୀ ଜଣକ ଯେମିତି ରାଗରେ ଗରଗର ହୋଇଯାଇଥିଲା। କିନ୍ତୁ ସେ ପାଟିତୁଣ୍ଡ ଭିତରେ, ସେଇ ପ୍ରେମୀ ଯୁଗଳଙ୍କ ଝଗଡ଼ା ଭିତରେ ଯୁବକ ସେଇଠୁ ବାଇକ୍ ନେଇ ବାହାରି ଯିବାକୁ ଚେଷ୍ଟା କରିଥିଲା। ଭାବିଥିଲା ସେ ଖସିକି ପଳାଇଯିବ ଆଉ ପ୍ରେମିକା ହାତରେ ଧରା ଦେବନି। କିନ୍ତୁ ପ୍ରେମିକା ସେଇଠି ଯୁବକର ଗାଡ଼ିକୁ ଧରି ପକାଇଥିଲା। କିନ୍ତୁ ଯୁବକ ନୃଶଂସ ନିଜ ପ୍ରେମିକାକୁ ସେଇଠି ଏଇଭଳି ଅବସ୍ଥାରେ ପକାଇ ଦେଇ ଚାଲିଯିବାକୁ ବସିଥିଲା। ପ୍ରେମିକା ଜଣକ ଗାଡ଼ିକୁ ଭିଡ଼ି ଧରିଛି, ଯୁବକ ସେଇଠି ଗାଡ଼ିକୁ ଜୋରରେ ଚଲାଇ ପ୍ରେମିକାକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଛି, ଯାହାଫଳରେ ସ୍ଥାନୀୟ ଲୋକ ସେଇଠି ହଠାତ୍ ଜମା ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଯୁବକର ଗାଡ଼ିକୁ ଅଟକାଇଥିଲେ। ଦୁଇ ଜଣଙ୍କୁ ସେଇଠି ପଚରାଉଚରା କରିଥିଲେ। ପରେ ଏଇଭଳି କିଛି କଥା ସାମ୍ନାକୁ ଆସିଥିଲା। ଆଉ ପ୍ରେମିକା ସେଇଠି କହିଥିଲା କି 5 ବର୍ଷ ଧରି ପ୍ରେମ ସମ୍ପର୍କ ରଖି ଏବେ ସରକାରୀ ଚାକିରି ହେଇଗଲା ପରେ ବିବାହ କରିବା ପାଇଁ ମନା କରୁଛି ବୋଲି ପ୍ରେମିକା ଲୋକଙ୍କ ଆଗରେ ଜଣାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଠି ସ୍ଥାନୀୟ ଲୋକ ପୋଲିସକୁ ଡକାଇଥିଲେ। ଉଭୟ ପ୍ରେମୀ ଯୁଗଳଙ୍କୁ ଥାନାକୁ ନେଇଥିଲେ। ସେଇଠି ପଚରାଉଚରା କରି ବୁଝାସୁଝା କରିଥିଲେ। ଆଉ ସେଇଠି ପ୍ରେମିକ ପ୍ରେମିକାକୁ ବିବାହ କରିବା ପାଇଁ ରାଜି ହୋଇଥିଲା, ଯାହାଫଳରେ ଉଭୟଙ୍କୁ ସେଇଠି ସମାଧାନ କରାଇ ଛଡ଼ାଯାଇଥିଲା। ଆଉ ଏମିତି ସେତେବେଳର ଭିଡ଼ିଓ କିଛି ଗାଁ ଲୋକ ଉତ୍ତୋଳନ କରିଥିବା ବେଳେ ସେ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ନୃଶଂସ ଯୁବକ ତଥା ପ୍ରେମିକ ସରକାରୀ ଚାକିରି ହେଇଗଲା ପରେ ନିଜ 5 ବର୍ଷର ପ୍ରେମିକାକୁ ଭୁଲି ଆଉ କାହାକୁ ବିବାହ କରିବ ବୋଲି କହୁଥିଲା, ଆଉ ପ୍ରେମିକାକୁ ବିବାହ ହେବା ପାଇଁ ମନା କରୁଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ପ୍ରେମିକା ସହିତ ସେଦିନ ରାସ୍ତା ଉପରେ ଯାହା ସବୁ କରିଥିଲା, ତାର ମଧ୍ୟ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, କେବାନ ଓଡ଼ିଆ।